କିଛି ଦିନ ତଳେ ଆମେ ଦେଖାଇଥିଲୁ ଜଣେ ଓଏସ୍ ଅଫିସରଙ୍କର କାହାଣୀ, ଯେ ତୃତୀୟ ଲିଙ୍ଗର ମାନ୍ୟତା ପାଇଁ ସରକାରଙ୍କ ନିକଟରେ ଆବେଦନ କରିଛନ୍ତି। ଆଜି ଆମେ ପୁଣି ଏମିତି ଏକ କାହାଣୀ ଦେଖାଇବୁ, ଯେଉଁଠି ପରିଚୟ ପାଇଁ ଜଣେ କିଶୋର ସଂଘର୍ଷ କରୁଛି। ଡାକ୍ତରଙ୍କଠାରୁ ସ୍ୱୀକୃତି ପାଇବା ପରେ ଆଇନର ଯୁଦ୍ଧ ଲଢୁଥିବା ସେ କିଶୋରକୁ ନେଇ କନକ ନ୍ୟୁଜ୍ର ସ୍ପେଶାଲ ରିପୋର୍ଟ, ଥିଲି ଝିଅ ହେଲି ପୁଅ।
ଗାଁ ସ୍କୁଲରେ ପାଠପଢ଼ା ସାରି ଏବେ ମାଲକାନଗିରି କଲେଜରେ ଯୁକ୍ତ ତିନିରେ ପଢୁଛନ୍ତି ରୋହିତ ଦାସ। ଆଉ ଏ ଚିତ୍ର ରୋହିତଙ୍କ ସ୍କୁଲ ସମୟର। କିଛି ବର୍ଷ ବ୍ୟବଧାନ ଭିତରେ କନକ ନ୍ୟୁଜ୍ କ୍ୟାମେରାରେ କଏଦ ହୋଇଥିବା ଏ ଦୁଇଟି ଚିତ୍ର ଦେଖିବା ପରେ ଏବେ ଆସନ୍ତୁ ଦେଖିନେବା ରୋହିତଙ୍କ ଅତୀତକୁ। କୃଷ୍ଣ ଦାସ ଓ ଲିଲି ଦାସଙ୍କ ଝିଅ ରିଙ୍କି ଦାସ। ଆଶ୍ଚର୍ଯ୍ୟ ଲାଗିଲେ ବି ସତ, ରିଙ୍କି ବନିଛନ୍ତି ରୋହିତ। ସାଲୱାର ଛାଡ଼ି ପିନ୍ଧୁଛନ୍ତି ସାର୍ଟ ପ୍ୟାଣ୍ଟ। ପୁଅଙ୍କ ସହ ପୁଅଟିଏ ହୋଇ ବିତାଉଛନ୍ତି ଜୀବନ।
ମୁଁ ଅଷ୍ଟମ ଶ୍ରେଣୀ, ନବମ ଶ୍ରେଣୀ, ଦଶମ ଶ୍ରେଣୀ ପିଟାକାଟା ନେତାଜୀ ହାଇସ୍କୁଲ ପିଟାକାଟାରେ ପାଠ ପଢ଼ୁଥିଲି। ନବମ ଶ୍ରେଣୀ ଅଧା ଅଧି ହେବା ବେଳେ ମୋର ଶାରୀରିକ ପରିବର୍ତ୍ତନ ଦେଖାଯାଉଥିଲା ଏବଂ ମୁଁ କାଲିମେଲା 90 ନମ୍ବର କଲେଜରେ ଭର୍ତ୍ତି ହେଇଥିଲି ପ୍ଲସ୍ ଟୁରେ। ସେଇଠି ମୋର ଖାତା କାଗଜପତ୍ରରେ ରିଙ୍କି ଦାସ ଫିମେଲ୍ ବୋଲିକି ଲେଖା ହେଇଥିଲା, କିନ୍ତୁ ମୁଁ ଜଣେ ପୁରୁଷ ଭାବରେ ପାଠ ପଢ଼ୁଥିଲି ଏବଂ ମୋର ସେ ଖାତାପତ୍ରରେ ଫିମେଲ୍ ଥିବାରୁ, ରିଙ୍କି ଦାସ ଥିବାରୁ ମୋର ଭାରି ଦୁଃଖିତ ହେଇଥିଲି।
ତେବେ ରିଙ୍କି କେମିତି ହେଲେ ରୋହିତ? କେମିତି ପରିବର୍ତ୍ତନ ହେଲା ତାଙ୍କ ମନ ଓ ଶରୀର? ଏ ପ୍ରଶ୍ନର ଉତ୍ତର ରହିଛି ହାଇଦ୍ରାବାଦର ଜଣେ ବିଶେଷଜ୍ଞ ଡାକ୍ତର ଦେଇଥିବା ଏ ମେଡିକାଲ ସାର୍ଟିଫିକେଟରେ। ଜନ୍ମରୁ 14 ବର୍ଷ ଯାଏଁ ସବୁ ଠିକ୍ଠାକ୍ ଥିଲା। ହେଲେ ଗର୍ଲସ ହାଇସ୍କୁଲରେ ନବମ ଶ୍ରେଣୀରେ ପଢୁଥିବା ବେଳେ ହଠାତ୍ ରିଙ୍କିଙ୍କ ଶରୀରରେ ପରିବର୍ତ୍ତନ ଆସିଲା। ମାଟ୍ରିକ ପରୀକ୍ଷା ସମୟରେ ଝିଅ ବେଶ ଛାଡ଼ି ପୁଅ ବେଶରେ ସଜେଇ ହେଲେ ସେ। ପ୍ରତିବନ୍ଧକ ସତ୍ତ୍ୱେ ରିଙ୍କି ବଦଳରେ ରୋହିତ ଏହି ପରୀକ୍ଷା ବି ଦେଲେ।
ଅଷ୍ଟମ ପାସ୍ କଲା, ତାପରେ ନବମରେ ସେ ତାକୁ ଦେଖାଗଲା କିଛି ଦିନ ପରେ ଯେ ସିଏ ପୁଅ ପିଲା ଭଳି ତାର ତ ଅଣ୍ଟିଟା ଟିକେ ହୋର୍ସ ହେଇଗଲା ଏବଂ ତା ସହିତ ସେ ଟିକେ ଅନଇଜି ଫିଲ୍ କଲା। ଏବଂ ତାଙ୍କ ବାପାଙ୍କୁ ମୁଁ ପଚାରିଲି, ତାଙ୍କ ବାପା କହିଲେ ନାହିଁ, ସେ ମୁଁ ବିଶାଖାପଟ୍ଟନମ ଡକ୍ଟରକୁ ପଚାରିଥିଲି, ସେ ଝିଅ ନୁହେଁ ପୁଅ। ତେଣୁ ସେ ବିଶାଖାପଟ୍ଟନମ ଡକ୍ଟର ପାଖକୁ ଯାଇଥିଲେ ବୋଲି ମୋତେ କହିଲେ ଏବଂ ତାପରେ ଫାଷ୍ଟ ଅପରେସନ୍ କରିଥିଲେ। ସେଇଦିନଠାରୁ ସିଏ ଆଉ ଝିଅ ପିଲାମାନଙ୍କ ପାଖରେ ବସିଲା ନାହିଁ, ପୁଅ ପିଲାମାନଙ୍କ ପାଖରେ ଆସି ବସିଲା ଏବଂ ସେ ପୁଅର ପରିଚୟ ଦେଇଦେଲା।
ବାପା ମା କୋର୍ଟରେ ସତ୍ୟପାଠ ଦାଖଲ କରି ନାଁ ପରିବର୍ତ୍ତନ କରାଇ ଦେଇଛନ୍ତି। ହେଲେ ଏବେ ବି ରିଙ୍କିଙ୍କୁ ରୋହିତ ଭାବେ ଗ୍ରହଣ କରିବା ସମ୍ଭବପର ହୋଇପାରୁନି, କାରଣ ସାର୍ଟିଫିକେଟରେ ତାଙ୍କ ଲିଙ୍ଗ ପରିବର୍ତ୍ତନ ହୋଇନି। ଏପରିକି ଅନେକ ତାଙ୍କୁ ତୃତୀୟ ଲିଙ୍ଗୀ ବୋଲି ଭାବୁଛନ୍ତି।
କଟକରେ ଗଲି ବୋର୍ଡ଼ ଅଫିସକୁ, ସେମାନେ ପାରିଲେ ଦେଲେ ନାହିଁ। କାଗଜପତ୍ର ସବୁ ଦେଲି, ଡକୁମେଣ୍ଟ, କିନ୍ତୁ ସେମାନେ ପାରିଲା ନାହିଁ ନାମ ତାର ଚେଞ୍ଜ କରିବା ପାଇଁ। ସେମାନେ ହଁ, ସେକ୍ସ ଲିଙ୍ଗଟା ଚେଞ୍ଜ করতে ସେମାନେ ପାରିବ ନାହିଁ ତ କହିଲା। ତାପରେ ସେଇଠୁ ଫେରି କରି ଆଇଲି ଘରେ। ଏଟାই ମୋର ମନ ଦୁଃଖ, ସେ ଗୋଟେ ପୁଅ ହୋଇକରି ତାর ନାମଟା ଚେଞ୍ଜ ହେଇନାହିଁ କିମ୍ବା ତାর ଲିଙ୍ଗଟା ଚେଞ୍ଜ করতে পারেনি, ଏଇଟାই ଦୁଃଖ। ଏଇଟା হইলে আমরা একটু ଆନନ୍ଦতে ରହିଥାନ୍ତି আর কি।
ପ୍ରକୃତରେ ଡକ୍ଟରଙ୍କର ସାର୍ଟିଫିକେଟ୍ ଯଦି ସତ୍ୟତା ଅଛି, ତେବେ ଆମେ ରିଙ୍କିକୁ ତାକୁ ନ୍ୟାୟ ଦେବା ଦରକାର ଏବଂ ଏଥିପାଇଁ ଭାରତୀୟ ସମ୍ବିଧାନରେ ମଧ୍ୟ ଯଦି କିଛି ବ୍ୟବସ୍ଥା ଥିବ, ତାହେଲେ ସିଏ ରିଙ୍କି ସେ ନୂଆ ପରିଚୟ ପାଇ ସେ ବଞ୍ଚିବ ଏବଂ ସେ ଝିଅରୁ ପୁଅରେ ପରିଣତ ହେଇଛି ଏବଂ ତା'ର ନ୍ୟାୟ ମଧ୍ୟ ପାଇବ ବୋଲି ମୁଁ ଆଶା କରୁଛି।